ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକ୍ଷେତ୍ର କାର୍ତ୍ତିକ ପୁରାଣର କିପରି ଭାବରେ ସ୍ଥାବର ରୂପ ବ୍ରହ୍ମା ବିଷ୍ଣୁ ରୁଦ୍ର ତିନି ଜଣ ଏକ ଗୋଟେ ବୃକ୍ଷ ରୂପ ଧାରଣ କଲେ। ପଳାଶ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏବଂ ବଟ ବୃକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଏ ତିନି ବୃକ୍ଷର ମହିମା ଉପରେ ଆପଣ ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ଶୁଣନ୍ତୁ ତାହାର କିପରି, ତାହାର କ'ଣ ଲକ୍ଷଣ ଏବଂ ତାହାର କ'ଣ ସବୁ ଏଇ ବୃକ୍ଷକୁ ପୂଜା କରିବା ଦ୍ୱାରା କ'ଣ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ହେ ମୁନି ଜନ, ହେ ମୁନି ଜନ ଶୁଣ ଏବେ ପାର୍ବତୀ ସାପେ ତିନି ଦେବେ ସ୍ୱଦେହ ହୋଇଲେ ସ୍ଥାବର ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବ ଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୁଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତେ ଯେତେ ଜୈବ ଜନ୍ତୁ ଏ ତିନି ଦେବଙ୍କର ହେତୁ। ସାତ୍ୱିକ ରାଜ୍ୟ ସାତ୍ୱିକ ରାଜସ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାରେ ଆତଜାତ କରେ ଅନାଦି ତ୍ରିଗୁଣ ବିହରେ। ତୁ ଆଦି ଶକ୍ତି ମହାମାୟେ ତୋ ବିନୁ ଜଗତ ଉଦୟେ। ଏତିନି ଜଗତ ଅଦ୍ୟପ ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ ଏତିନି ଦେବ ରୂପ ପୂର୍ବେ। ଯେ ରୂପେ ହେଉ ପରାପତ ନୋହିଲେ ନରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀମାନେ ପ୍ରସନ୍ନ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ। ପୂର୍ବେ ଯେ ବ୍ରହ୍ମାଙ୍କର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲେ ଏବେ ହିଂସା ବହିଲ ମୋର କହି। ଏଣୁ ସ୍ଥାବର ରୂପ ହୋଇ ସଂସାରେ ଯେବେ ସର୍ବପୁରେ ଅଶେଷ ଜନ ଉପକାରୀ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର, ତାକୁ ସଂସାରେ ପୂଜା ବିଧି ସକଳ ଦେବ କର ସିଦ୍ଧି। ଯାହାକୁ ଯେମନ୍ତ ଭକତି ପୂଜା ପାଳନ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାର ଯିବେ ତରି। ଏମନ୍ତେ ବେଦଶାସ୍ତ୍ର ଲିହେ ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ସେ ଯାହା ରୂପ ଧରି ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ମିଳିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେବେ ଯେତେ ଜୀବ ଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ସେ ତୁମ୍ଭମାନଙ୍କର ଆରାଧି କରିବେ ସର୍ବ କାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟେ ପୁତ୍ର ପତ୍ର ହିଁ ନ ତୋଳି। ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଏହିପରି ଭାବରେ ଯେତେବେଳେ ପାର୍ବତୀଙ୍କ ସାପ୍ୟରେ ଏ ତିନି ସ୍ଥାବର ହେଇଗଲେ ଏବଂ ତାଙ୍କର ଯେଉଁ ବୃକ୍ଷ, ସେ ବୃକ୍ଷ ମୂଳରେ ଯେଉଁମାନେ ପୂଜା କରନ୍ତି, ଯେପରି ଭାବରେ ପୂର୍ବରୁ ସାପ୍ୟ ଫଳରେ ସମସ୍ତ ଶକ୍ତିମାନେ ଯେପରି ଭାବରେ ନଦୀ ହେଇଯାଇଥିଲେ, ଠିକ୍ ସେହିପରି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତିନି ଅଂଶରେ ସ୍ଥାବର ଯେଉଁ ସାପ୍ୟ ପ୍ରଦାନ କଲେ, ସେଥିରୁ ମୁକ୍ତି ପାଇବା ପାଇଁ ପୁଣି ଯେତେବେଳେ ମହାଦେବ ପାର୍ବତୀଙ୍କୁ ଅନୁରୋଧ କରିଛନ୍ତି, ତାର ପ୍ରତିକାର ସ୍ୱରୂପ ପାର୍ବତୀ କହୁଛନ୍ତି ଏସବୁ ବଚନକୁ, ଏ କର୍ମକୁ ଯେଉଁମାନେ କରନ୍ତି, କ'ଣ କ'ଣ କରନ୍ତି, ଯେଉଁମାନେ ପତ୍ରକୁ ବଟପତ୍ର କି ଅଶ୍ୱତ୍ଥ ପତ୍ର ହେଉ, ପଳାଶ ପତ୍ର ହେଉ, କୌଣସି କାମ ନଥିବ ଯଦି ପତ୍ରକୁ ତୋଳିବ, ତାହେଲେ ତାଙ୍କ ଉପରେ ଏ ଦୋଷ ଲାଗିଥାଏ। ତେଣୁ ଯଦି କେବଳ ଯଜ୍ଞ କାର୍ଯ୍ୟ ନିମିତ୍ତ ପଳାଶ ବୃକ୍ଷର କାଠକୁ ଆପଣ ଆଣିପାରିବେ, ତେଣୁ ଅନ୍ୟ ସମୟରେ ଏହା ତୋଳିବା ଅପରାଧ ଅଟେ।
ଯେପରି ଭାବରେ ଅଶ୍ୱତ୍ଥ ପତ୍ର ହେଉ, ବଟପତ୍ର ହେଉ, ତାର କାଠ, ତାର ଡାଳ ଏବଂ ତାର ପତ୍ରକୁ ତୋଳିବା ଅନୁଚିତ। କେଉଁ କେଉଁ ଦିନ କ'ଣ ତୋଳିବାକୁ ପଡ଼ିବ ତାହା ଶୁଣନ୍ତୁ। ସ୍ୱକାର୍ଯ୍ୟେ ପତ୍ର ପୁଷ୍ପ ଫଳ ବକଳ ଆଦି କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଏତେ ଦିନେ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବଣ ଦିଶେ କ୍ଷୟ ଶଶୀ ଦେବତାଳେ କିବା ପଥେ ଯେ ବୃକ୍ଷ ରୋପି ଥାଇ ହସ୍ତେ। ଦୁର୍ଲଭ ଫଳ ପୁଷ୍ପ ମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ନର୍କକୁ ନିସ୍ତରିବ ଯେବେ ଅଛିବେ ଜାତ ହେବ ତେବେ। ଆବର ଶୁଣ ଦେବ ଗଣେ ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମ ନାମ ବହି ଲୋଡ଼ନ୍ତ ନାହିଁ ଆଉ କେହି କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି ବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ ମୋ ପୁଷ୍ପ ଶିରେ ଶିର ଶିରେ ଦେବ ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣ ମୋ ଦେହ ଶସ୍ତ୍ର ଘେନିଆଣ ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରିହର ବେନି ମୂର୍ତ୍ତି। ବ୍ରହ୍ମା କହିଲେ, ମୋର ଯେଉଁ ପଳାଶ ବୃକ୍ଷ ହେବି, ମୋର ଦଣ୍ଡକୁ ଆଣି ଆପଣମାନେ ତାକୁ ଯଜ୍ଞକୁଣ୍ଡରେ ତାକୁ ଧାରଣ କରିପାରିବେ, ଯଜ୍ଞକୁଣ୍ଡରେ ପକାଇ ପାରିବେ। ଅନ୍ୟ ସମୟରେ ମୋର କାଠ ହେଉ ଫୁଲ ହେଉ ତୋଳିବା ଅନୁଚିତ। ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟ ପାନ ସେବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ। ପାଳିବ ଅଗ୍ନି ଯତ୍ନ କରି ମନରେ ଇଷ୍ଟ ନାମ ଧରି ବୃକ୍ଷ ବର୍ଦ୍ଧିତ କରି ଯେତେ ସୁରକ୍ଷା କରିଥିବ ନିତ୍ୟ। ଏ ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାହି ଯେଉଁ ନର ପୂଜା କରନ୍ତି ନୀତି ନିତ୍ୟ ଯଜ୍ଞ ସମ୍ଭାର ବିଧିମତ। ସର୍ବ ଉତ୍ସବ ଯାତ୍ରା ବିଧି ତେନେ ଯେତେକ କର୍ମ ସିଦ୍ଧି ସେ ଧର୍ମ ଫଳ ଦିନେ ଦିନେ ବଟ ସ୍ୱସ୍ଥ ଆରାଧନେ। ସକଳ ପାପ ହେବ ନାଶ ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାଏ। ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି ଏ ସର୍ବଦେହ ଦ୍ରୋହ କରି ତାକୁ ନେଇବା ସେ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନ ଉପଦେଶ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ତ୍ରିଦେବ ସ୍ଥାବର ଚରିତ କଥନ ନାମ ଅଷ୍ଟବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ କିପରି ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ଥାବର ରୂପ ତିନୋଟି ବୃକ୍ଷ ରୂପ ଧାରଣ କଲେ। ଏ ବୃକ୍ଷକୁ ଯିଏ ପୂଜା କରନ୍ତି ସାଧାରଣତଃ ଭାବରେ ବଟ ଆଉ ଅଶ୍ୱତ୍ଥକୁ ଯିଏ ଲଗାନ୍ତି ଏ ହରି ଆଉ ହରଙ୍କର ରୂପ। ତେଣୁ ମାନେ ସେ ବଟ ବୃକ୍ଷ ଏବଂ ପିପଳ ବୃକ୍ଷ ଏ ଦୁଇ ବୃକ୍ଷକୁ ସ୍ଥାପନ କଲେ, ପୂଜା କଲେ ବା ଲଗାଇଲେ ଗୋଟେ ଯଜ୍ଞର ଫଳପ୍ରାପ୍ତି ହୁଏ। ଏହିପରି ଭାବରେ ସମସ୍ତ ବୃତ୍ତାନ୍ତ କହି ବ୍ରହ୍ମା କହିଛନ୍ତି ଯେ ଏପରି ଭାବରେ କରିବ, ମୁଁ ବଣରେ ପଳାଶ ବୃକ୍ଷରେ ରହିବି, ମୋର ଶୋଭା ମୋର ଫୁଲ ଅତି ସୁନ୍ଦର ରହିବ, କିନ୍ତୁ ଅନ୍ୟ ତାକୁ କେହି ତୋଳିବେ ନାହିଁ। ଯେଉଁ ଲୋକ ଆଣିକି ତୋଳିବ ତାର ସମସ୍ତ ପାପ କ୍ଷୟ, ମାନେ ସମସ୍ତ ପାପ ତାକୁ ହିଁ ଲାଗିବ। କେବଳ ଯଜ୍ଞ କର୍ମ ନିମିତ୍ତ ମୋର କାଠ ହେଉ ପୁଷ୍ପ ହେଉ ଆଣି ତାକୁ ଯଜ୍ଞ କାମରେ ଲଗେଇ ପାରିବ। ଊନବିଂଶ ଅଧ୍ୟାୟ। ହେ ମୁନି, 29 ଅଧ୍ୟାୟ। ହେ ମୁନିଗଣ ଶୁଣ ତୋଷ ବ୍ରହ୍ମାଙ୍କ ବାକ୍ୟ ଉପଦେଶ। ସୁର ସୁର ନର କୂଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନି ମାନେ ବଟ ପିପଳ ଆରାଧନେ ମୂର୍ଖଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନ କର୍ମା କର୍ମେ ଯାହା ଲହିଲେ ମୁନି ମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦା ଶିବ ସ୍ଥାବର ରୂପେ ପ୍ରକାଶିବ ସଂସାରେ ବଟ ବୃକ୍ଷ ରୂପ ପ୍ରକାଶ ହେଲେ କଳ୍ପ କଳ୍ପ। ତେଣୁ କଳ୍ପ ବୃକ୍ଷ ନାମ ତାପୁଟେ ପୁରୁଷ ଉତ୍ତମ ପ୍ରଳୟ ଜଳେ ବାସ କରି, ବାଳମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଆଦି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନ ଭିନ୍ନ ନୁହେଁ, ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତେ ମଣିବ ପ୍ରତ୍ୟକ୍ଷ ସେ ହରିହର ବଟ ବୃକ୍ଷ। ସେ ବୃକ୍ଷ ପୂଜା କରେ ଯେହୁ, ଅଶେଷ ଫଳ ଲଭେ ତେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବ କାର୍ଯ୍ୟ ସିଦ୍ଧି। ଯେବଣ ଜନ ଜ୍ଞାନ ଚିତେ ବଟ ବିନାଶେ ଶସ୍ତ୍ରାଘାତି। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳାବଦ୍ଧ କଲା ଦୋଷ ଶରୀର ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ସେ ଧର୍ମ ପ୍ରାପ୍ତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ସ୍ଥାବର ରୂପ ସ୍ୱରୂପ ଯେତେବେଳେ ବଟବୃକ୍ଷ ହରିହରଙ୍କର ସ୍ୱରୂପ ହେଉଛନ୍ତି ବଟବୃକ୍ଷ। ତେଣୁ ତାଙ୍କୁ ଯେଉଁମାନେ ଆଘାତ ଦେଇଥାନ୍ତି, ତାଙ୍କର ଡାଳକୁ ହାଣିଥାନ୍ତି ବା କାଟିଥାନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। ମାନେ ଶସ୍ତ୍ରାଘାତ କରିବା ଦ୍ୱାରା ସେ ତ ଯମଦଣ୍ଡ ପାଆନ୍ତି। ଏପରି ଭାବରେ କି ଯଦି ସଂସାରରେ ଯେତେ ଦିନ ଥିଲେ ଶିବ ଦର୍ଶନ କଲେ ବି ମଧ୍ୟ ତାଙ୍କର ସେ ମୁକ୍ତି ହୁଏ ନାହିଁ। ବଟପତ୍ରେ ଭୋଜନ ଯେଉଁ କୁହାହେଇଛି, ଏଇଟା ହେଉଛି ବଟପତ୍ରରେ ଭୋଜନ କରିବା, ବଟ ବୃକ୍ଷକୁ ଛେଦନ କରିବା ଏ ମହାପାପ, ଏ ମହାପାପ। ସେଥିପାଇଁ କୁହାଯାଇଛି ଏହା ହେଉଛି କ'ଣ ମହାପାପ ସ୍ୱରୂପ। ବଟ ବୃକ୍ଷକୁ ଛେଦନ କରିବେ ନାହିଁ କି ପତ୍ରକୁ ତୋଳିବେ ନାହିଁ, କେବଳ ଯଜ୍ଞ ନାମିତ ଯେଉଁ କାର୍ଯ୍ୟ ଅଛି ସେଥିରେ କରିପାରିବେ। ତେଣୁ ଏ ବୃକ୍ଷକ ଏକ ଯୁଗ ନରକେ ହୋଇଯାଏ ସଙ୍ଗ, ତଦନ୍ତରେ ରବି ତଳେ ଜାତ ହୋଇ ଗିରିମାଳେ କୋହ୍ଲା ମଲ୍ଲାର ରୂପ ଧରି ତରୁ ହଂସ ନେ ଦିନ ହରି। କେବେ ହେନ କରିବ ସୁଖ, ପୁଣି ନରକେ ପାଇ ଦୁଃଖ। ଇଗତି ଲବଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାକୁ ଆରାଧନା କରି। ବିଷ୍ଣୁଙ୍କ ରୂପ ସ୍ୱରୂପ ପିପଳ ବା ଅଶ୍ୱତ୍ଥ ବୃକ୍ଷ। ଯେତେବେଳେ ଏ ବଟବୃକ୍ଷ କଥା କହୁଥିଲି, ଏ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ରହିବ, କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ରହିବ। ଏପରିକି ପ୍ରଳୟ ଆସିଲେ ମଧ୍ୟ ବଟବୃକ୍ଷ କେତେବେଳେ ଉପୁଡ଼ିବା ଦେଖିଛନ୍ତି? କେବେ ଉପୁଡ଼ିବନି। ଆର ଏତେ ଗଭୀରତା, ଏତେ ବିରାଟ ବଡ଼ ବୃକ୍ଷ ଯେ ତାହା ସ୍ଥାବର ରୂପ, ଯିଏକି ଶିବ ଅଂଶ। ତେଣୁ ସେ ବୃକ୍ଷ ପ୍ରଳୟ ଆସିଲେ ମଧ୍ୟ କ୍ଷୟ ହେବ ନାହିଁ। ସେହିପରି ଭାବରେ ପିପଳ ବୃକ୍ଷ ଯିଏକି ବିଷ୍ଣୁ ସ୍ୱରୂପ, ବିଷ୍ଣୁଙ୍କର ଆରାଧନା ସ୍ୱରୂପ ପିପଳ ବୃକ୍ଷର ବୃତ୍ତାନ୍ତ। ହଁ, ପିପଳ ବୃକ୍ଷେ ଦେବେ ହରି ଯେ ତାଙ୍କୁ ଆରାଧନା କରି ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି ଶୀତଳ ଜଳ ଦେଇ ନିତ୍ୟ ପୂଜା କରିବ ଭକ୍ତି ମତେ। ଦର୍ଶନ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ ଏମନ୍ତେ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ ଗଦା ଖଡ଼ଗ ତୀକ୍ଷ୍ଣଶର ମୁକ୍ତମ୍ବୁଜ କଷ୍ଟକର କୌସ୍ତୁଭଧର ପୀତବାସ ଅଖିଳନାଥ ହୃଷିକେଶ ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମୋତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରେ ବୃକ୍ଷ ସ୍ୱରୂପୀ ନରହରି ସେବା କରିବ ଯେଉଁ ଜନ କେତେ କହିବା ତାର ପୁଣ୍ୟ। କୁହାଯାଉଛି ବୃକ୍ଷର ଯେତିକି ଆଶୀର୍ବାଦ ରହିଛି, ଗୋଟେ ଅଶ୍ୱତ୍ଥ ବୃକ୍ଷ ତା ଜୀବନରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଟଙ୍କାର ଉପକାର ଆମକୁ ଦେଇଥାଏ। ଗୋଟେ ବୃକ୍ଷ ସହିତ ଏତେ ଔଷଧୀୟ ବୃକ୍ଷ ରହିଛନ୍ତି। ତେଣୁ ବୃକ୍ଷରୋପଣ ସମସ୍ତଙ୍କ ଜୀବନରେ କରିବା ଦରକାର। ବିଶେଷ କରି ସମସ୍ତଙ୍କ ବାଇରେ ବୃକ୍ଷରୋପଣ କରନ୍ତୁ। ଆଉ ହରିହର ରୂପ ସ୍ୱରୂପ ଏ ଅଶ୍ୱତ୍ଥ ବୃକ୍ଷ ଯିଏକି ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଦର୍ଶନ କରେ, ପ୍ରଦକ୍ଷିଣ କରେ ଏବଂ ତାକୁ ପୂଜା କରେ ଓ ତା ମଧ୍ୟରେ ସେ ବିଷ୍ଣୁଙ୍କର ଅଂଶକୁ ଦର୍ଶନ କରେ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜଙ୍କୁ ଯିଏ ଦର୍ଶନ କରେ ତାର ସମସ୍ତ ପାପ ଖଣ୍ଡନ ହୋଇଥାଏ। ତେଣୁ ଏ ପିପଳ ଗଛ ଯାହାକି ଅଶ୍ୱତ୍ଥ ବୃକ୍ଷ ମହାପୁଣ୍ୟଦାୟୀ ଗଛ। ତେଣୁ ସମସ୍ତଙ୍କୁ କହିବାର ବିଧାନ ରହିଛି, ସମସ୍ତଙ୍କ ଜୀବନେ କିଛି ନା କିଛି ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ କରିବା ଦ୍ୱାରା ସେ ଆମକୁ ଅମ୍ଳଜାନ ଦେବା ସହିତ ଏବଂ ଆମେ ଦେଖୁଛନ୍ତି ବୃକ୍ଷର ଉପକାରିତା। ବୃକ୍ଷ ଆମକୁ କେତେ ଫୁଲ, ଫଳ, ଛାୟା ସବୁ କିଛି ପ୍ରଦାନ କରୁଛି। ଶେଷରେ ସେ ଅଗ୍ନି କାଷ୍ଠ ହେଇକି ଆମକୁ, ଆମ ଯେତେବେଳେ ଦେହ ଶରୀର ଥଣ୍ଡା ହେଇଯାଉଛି, ଆମକୁ ଗରମ ଉତ୍ତାପ ପ୍ରଦାନ କରୁଛି। ତାର ମୂଳ, ଚେର, ପତ୍ର, ଡାଳ ସବୁ କିଛି ଉପକାରୀ। ତେଣୁ ଏପରି ଏକ ବୃକ୍ଷ ରହିଛି ଅଶ୍ୱତ୍ଥ ବୃକ୍ଷ, ଯାହା ପୁଣ୍ୟଦାୟୀ ବ୍ରତ, ପୁଣ୍ୟଦାୟୀ ବୃକ୍ଷ, ଯାହାକି ବିଷ୍ଣୁ ଅଂଶ, ଯାହାକି ନାରାୟଣଙ୍କ ଅଂଶ ସ୍ୱରୂପ। ତେଣୁ ସେଇ ବୃକ୍ଷର ବିଧାନ ରହିଛି। ତାକୁ ଅନ୍ୟ ଦିନମାନଙ୍କରେ ଯଦି କୌଣସି ଯଜ୍ଞ କାର୍ଯ୍ୟ ହେଉଛି, ତାହେଲେ ସେ ପତ୍ରକୁ ଆଣିବେ, ନତୁବା ସେ ପତ୍ରକୁ ତୋଳିବେ ନାହିଁ କିମ୍ବା ଶସ୍ତ୍ରାଘାତ ବି କରିବେ ନାହିଁ, କାରଣ ଏ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କ ଅବତାର। କଣ୍ୱ କପିଳ ଶୁକ ଯତି ଯେ ଅମ୍ବରୀଶ ନରପତି ଧ୍ରୁବ ଭକତ ପ୍ରହ୍ଲାଦ ଜୟ ବିଜୟ ସୁଖପ୍ରଦ ସୁଶୀଳ ଅତିଶୀଳ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ ସେ ଲୋକମାନଙ୍କର ଗତି ପାଇବ ବୃକ୍ଷରାଜ ଭକ୍ତି। କିପରି ଭାବରେ କହିଲେ ନା, ବିଷ୍ଣୁଙ୍କର ଯେଉଁ ଅଂଶରେ ଜୟ ବିଜୟ ଅମ୍ବରୀଶ ଭକ୍ତ ପ୍ରହ୍ଲାଦ ଧ୍ରୁବ ଶୀଳ ସୁଶୀଳ ଅତିଶୀଳ ଏମାନେ ଯେପରି ଭାବରେ ଭକ୍ତ ଥିଲେ, ଏ ବିଷ୍ଣୁ ଭକ୍ତ ଯେଉଁମାନେ ସେ ଏଇ ପିପଳ ବୃକ୍ଷକୁ ପୂଜା କଲେ ତାଙ୍କ ସ୍ୱରୂପ ହୋଇଯାଆନ୍ତି, ତାଙ୍କ ଉପରେ କୌଣସି ପାପ ତାପ ଲାଗେ ନାହିଁ। ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ, ଜୀବନ ହୋଇଯିବ ସୁଖୀ, ତା ବଂଶେ ଦରିଦ୍ର ନ ଦେଖି, ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ। ଆପଣେ ଥିବେ ବିଷ୍ଣୁ ଗ୍ରାମେ ଏମନ୍ତେ ବିଷ୍ଣୁ ସେବା ଧର୍ମେ ଆବର କହିଛନ୍ତି ମୁନି, ପିପଳ ଚଉବର୍ଗ ଦାନୀ କେବଳ ଆତ୍ମା ଶୁଦ୍ଧ ମୂଳେ ସେବିଲେ ଯାଇ ପୁଣ୍ୟ ଫଳେ। ଯେବଣ ବୃକ୍ଷର ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା, ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ବ୍ରହ୍ମା ମୁନିଙ୍କୁ ଘେନି ରଖି, ଦେବଗଣଙ୍କ ତୁଲେ ହରି ବୃକ୍ଷ ମଧ୍ୟରେ ବିଜେ କରି, ଅନନ୍ତ ସିଦ୍ଧଗଣ ତୁଲେ ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ, ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ, ସର୍ବସୁକୃତ ଫଳମାନ ଥାନ୍ତି କପିଳ ସନ୍ନିଧାନ, ବାସୁକୀ ଆଦି ନାଗଲୋକେ ବୃକ୍ଷ ଶିଖରେ ଏକ ଏକେ, ବିଷ୍ଣୁ ଭଗତି ଆଗେ ରଖି ଏମନ୍ତେ ଗୁଣ ଅଛି ଯହିଁ। ସେ ମହା ସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ, ସେବିଲେ ସର୍ବ କର୍ମ ସିଦ୍ଧି ଯେ ଜନ ତର ପରାଧି, ସେ ମହାପାପୀ ବିଷ୍ଣୁ ଦ୍ରୋହୀ ତାର ସୁଗତି ଆଉ କାହିଁ। ସେ ବୃକ୍ଷ ସେ ବିଷ୍ଣୁ ବୃକ୍ଷ କରେ ନାଶ, ଯେ ବୃକ୍ଷ ଯେ ବିଷ୍ଣୁ ବୃକ୍ଷ କରେ ନାଶ, ଲଭଇ ବ୍ରହ୍ମହତ୍ୟା ଦୋଷ। ବୃକ୍ଷର ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକି ପଡ଼ନ୍ତି ବୃକ୍ଷଘାତୀ ଲୋକେ। ସେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ଯେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି, ଏମନ୍ତେ ମହାପାପ ପାଇ ସେ ବୃକ୍ଷ ଉଠେ ପାଦ ଦେଇ। ଏ ପାପ କହିଲେ ନ ସରେ ଗୁରୁ ମସ୍ତକ ପାଦ ମାରେ, ଏ ବୃକ୍ଷ ନଳ ଲଗାଇ ମୂଳେ ତା ଅମେଧ ପକାଇ। ଏ ସର୍ବ ଅପରାଧ ଫଳେ ପଡ଼ଇ ଘୋର ନର୍କ ସ୍ଥଳେ, ପୁଣି ନର୍କକୁ ଯେବେ ତରି ଚାଣ୍ଡାଳ ଗୃହ ଅବତରି, ଉର୍ଦ୍ଧ୍ୱପାଙ୍ଗୁଳ ଜଡ଼ମତି ରକତ ବାତ ବ୍ୟାଧି ଯେତେ। କୁରୂପ କୁବୁଜ କୁଜନ କୁନଖେ ଏମନ୍ତେ ତନୁ ବହି ଦୁଃଖେ, ସଂସାର ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁ ଜନି ଅଶ୍ୱତ୍ଥ ବୃକ୍ଷ ଆରାଧନେ। ବିଷ୍ଣୁ ଭଗତି ଫଳ ପାଇ ଅନ୍ତେ ବୈକୁଣ୍ଠ ବସେ ଯାଇ, ଏମନ୍ତେ ମହିମା ସ୍ଥାବର କେବଳ ଦିନଙ୍କର, ଏମନ୍ତେ ମହିମା ସ୍ଥାବର କେବଳ ଦିନଙ୍କର ବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସୌରିବାରେ ଆରାଧିବ, ସର୍ବଦା ଦିବାରାତ୍ର କାଳେ ନବସ ବିଷ୍ଣୁ ବକ୍ଷ ସ୍ଥଳେ ବୃକ୍ଷ ତଳେ। ଏପରି ଭାବରେ ଯେ ବୃକ୍ଷକୁ, ଯେ ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରିବ ନାହିଁ କିମ୍ବା ତୋଳିବ ନାହିଁ, କେଉଁ କିମ୍ବା ତା ଦେହରେ ଶସ୍ତ୍ରାଘାତ କରିବ ନାହିଁ। ତେଣୁ ଯଦି କରନ୍ତି ତାହେଲେ କୁରୂପ ସ୍ୱରୂପ ବହୁତ ଦୁଃଖ କଷ୍ଟ ଭୋଗ ହୁଏ ଏବଂ ଅନ୍ତରେ ଯାଇ ନର୍କପୁରରେ ପଡ଼ିଥାନ୍ତି। ତେଣୁ ଏଇ ବିଷ୍ଣୁ ଭକ୍ତ ଲୋକମାନେ ଏଇ ହେଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ। ଆକୁ ଭକ୍ତି କରିବା ଦରକାର, ସମସ୍ତଙ୍କର ବୃକ୍ଷ ପ୍ରତି ସାଧନ ରହିବା ଦରକାର, ବୃକ୍ଷକୁ ସମ୍ମାନ ଦେବା ଦରକାର। ତେଣୁ କେଉଁଦିନ ବୃକ୍ଷକୁ ସେବା କରିବ ନା କେବଳ ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସୌରିବାରେ ଆରାଧିବ। ଶନିବାର ଦିନ ଯଦି ଆପଣ ଏଇ ପିପଳ ଗଛ ବା ଅଶ୍ୱତ୍ଥ ବୃକ୍ଷରେ ପୂଜା କରିବେ, ତାହେଲେ ସର୍ବ ସମ୍ପଦ ଲାଭ ହେବ ଏବଂ ସମସ୍ତ ଦୁଃଖ କଷ୍ଟ ଲାଘବ ହେବ। ସର୍ବଦା ଦିନ ରାତ୍ର କାଳେ ନବସ ବିଷ୍ଣୁ ବକ୍ଷ ବୃକ୍ଷ ମୂଳେ। ଏବଂ ରାତିରେ ବସିବନି। ଆପଣମାନେ ଜାଣିଥିବେ ବୃକ୍ଷ ସଦାସର୍ବଦା ରାତିରେ ଅଙ୍ଗାରକାମ୍ଳକୁ ଛାଡ଼ିଥାଏ। ତେଣୁ ବୃକ୍ଷ ମୂଳରେ ବସିବା ଦ୍ୱାରା ଅଙ୍ଗାରକାମ୍ଳ ଯାହାକି ଯେ ଅମ୍ଳଜାନକୁ ତ୍ୟାଗ କରିବା କଥା, ସେ ଅଙ୍ଗାରକାମ୍ଳ ରାତିରେ ସେ ଛାଡ଼ିଥାଏ। ତେଣୁ ସେହି ସମୟରେ ବୃକ୍ଷ ମୂଳରେ ବସିବ ନାହିଁ। କ'ଣ ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହତ ହେବ ଶିରୀ। ଆଉ ରାତି ହେଇଗଲେ ଏ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ, ତାହେଲେ ତମର ସମସ୍ତ ଶିରୀ ତୁଟିଯିବ। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି, କହିଲେ ମହାଦେବ ଦାସ। ଏ ପଦ୍ମ ପୁରାଣ ପ୍ରକାଶ ଉତ୍ତର ଖଣ୍ଡେ ବିଦ୍ୟମାନେ। ଯାହା କହିଲେ ମୁନି ଜନେ ଏକଥା ଘେନି ହେତୁ କରି ନରେ ସଂସାରୁ ଜୀବତରୀ। ଜୟ ଜୟ ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପଳ ମହିମା କଥନେ 29 ଅଧ୍ୟାୟ। ଏ ଅଧ୍ୟାୟରେ ଅଶ୍ୱତ୍ଥ ବୃକ୍ଷ ଓ ବଟବୃକ୍ଷର ଯେଉଁ ମହିମା ହରିହର ରୂପ, ତାଙ୍କୁ ପୂଜା କରିବା ଦ୍ୱାରା କି ପୁଣ୍ୟଫଳ ଲାଭ ହୁଏ ଆପଣମାନେ ଶ୍ରବଣ କଲେ। ତେଣୁ ସମସ୍ତଙ୍କ ଜୀବନ ସୁଖମୟ ହେବ କିପରି ଭାବରେ ନା କିଛି ନା କିଛି ବୃକ୍ଷରୋପଣ କରନ୍ତୁ। ତତ୍ସହିତ ଅଶ୍ୱତ୍ଥ ବୃକ୍ଷ ଏବଂ ବଟବୃକ୍ଷକୁ ଯେଉଁମାନେ ପୂଜା କରନ୍ତି ତାଙ୍କର ସକଳ ସମ୍ପଦ ଓ ସକଳ ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଧ୍ୟାନ ରଖିବା ଦରକାର, ପିପଳ ବୃକ୍ଷ ଅଶ୍ୱତ୍ଥ ବୃକ୍ଷ ଯେଉଁ ରହିଲା ତାକୁ ଶନିବାର ଯଦି ପୂଜା କରିବେ ସର୍ବସିଦ୍ଧି ହେବ ଓ ରାତ୍ରରେ କେବେ ପିପଳ ବୃକ୍ଷକୁ ଛୁଇଁବେ ନାହିଁ, ଅଶ୍ୱତ୍ଥ ବୃକ୍ଷକୁ କେବେ ଛୁଇଁବେ ନାହିଁ ଏବଂ ରାତ୍ର ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।